ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନେ ଓଡ଼ିଆ ସିରିଏଲର ହିରୋମାନଙ୍କୁ ତ ଆକ୍ଟିଂ କରୁଥିବାର ନିଶ୍ଚିତ ଭାବରେ ଦେଖୁଥିବେ। ତାହେଲେ ଫ୍ରେଣ୍ଡସ୍, ଏହି ହିରୋମାନଙ୍କର ଘର କେଉଁଠି ଆପଣମାନେ ଜାଣିଛନ୍ତି କି? ଯଦି ଜାଣିନାହାନ୍ତି, ତାହେଲେ ଏହି ଭିଡ଼ିଓଟିକୁ ପୁରା ଶେଷ ଯାଏଁ ଦେଖନ୍ତୁ। ଆଉ ଏହା ପୂର୍ବରୁ ଯଦି ଆପଣମାନେ ଆମର ଏହି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ। ତାହେଲେ ଫ୍ରେଣ୍ଡସ୍, ଆମ ଲିଷ୍ଟର ପ୍ରଥମ ନମ୍ବରରେ ଆସୁଛନ୍ତି ଅରବିନ୍ଦ। ଅରବିନ୍ଦଙ୍କୁ ଆପଣମାନେ ମୋ ଜେଜେମା ସିରିଏଲରେ ନିଶ୍ଚିତ ଭାବରେ ଦେଖିଥିବେ। ତାହେଲେ ଫ୍ରେଣ୍ଡସ୍, ଅରବିନ୍ଦଙ୍କର ହୋମ୍ ଟାଉନ୍ ହେଉଛି କଟକ। ସେ କଟକରୁ ଆସିଛନ୍ତି। ଏହାପରେ 2 ନମ୍ବରରେ ଆସୁଛନ୍ତି ସ୍ୱପ୍ନିଲ। ତାହେଲେ ଫ୍ରେଣ୍ଡସ୍, ଆପଣମାନେ ସ୍ୱପ୍ନିଲକୁ ରହିଛି ରହିବି ତୋରି ପାଇଁ ସିରିଏଲରେ ଆକ୍ଟିଂ କରିଥିବାର ନିଶ୍ଚିତ ଭାବରେ ଦେଖିଥିବେ। ତାହେଲେ ଫ୍ରେଣ୍ଡସ୍, ସ୍ୱପ୍ନିଲଙ୍କର ହୋମ୍ ଟାଉନ୍ ହେଉଛି ଯାଜପୁର। ଏହାପରେ 3 ନମ୍ବରରେ ଆସୁଛନ୍ତି ମହାପ୍ରସାଦ। ଆପଣମାନେ ମହାପ୍ରସାଦଙ୍କୁ ରାନୀ ସିରିଏଲରେ ଜବରଦସ୍ତ ଆକ୍ଟିଂ କରିଥିବାର ନିଶ୍ଚିତ ଭାବରେ ଦେଖିଥିବେ। ତାହେଲେ ଫ୍ରେଣ୍ଡସ୍, ମହାପ୍ରସାଦଙ୍କର ହୋମ୍ ଟାଉନ୍ ହେଉଛି କେନ୍ଦ୍ରାପଡ଼ା। ଏହାପରେ 4 ନମ୍ବରରେ ଆସୁଛନ୍ତି ଅମର। ଆପଣମାନେ ଅମର ବା ଆଦିଙ୍କୁ ତୁ ମୋ ଜୀବନସାଥୀ ସିରିଏଲର ଲିଡ୍ ନାୟକ ଭାବେ ନିଶ୍ଚିତ ଭାବରେ ଦେଖୁଥିବେ। ତାହେଲେ ଫ୍ରେଣ୍ଡସ୍, ଅମରଙ୍କର ହୋମ୍ ଟାଉନ୍ ହେଉଛି କଟକ ଜିଲ୍ଲାରେ। ଏହାପରେ 5 ନମ୍ବରରେ ଆସୁଛନ୍ତି ତୁଷାର। ତାହେଲେ ଫ୍ରେଣ୍ଡସ୍, ଆପଣମାନେ ତୁଷାରଙ୍କର ଜବରଦସ୍ତ ଆକ୍ଟିଂ ଓଡ଼ିଆର ବହୁତ ସାରା ସିରିଏଲରେ ନିଶ୍ଚିତ ଭାବରେ ଦେଖିଥିବେ। ତାହେଲେ ଫ୍ରେଣ୍ଡସ୍, ତୁଷାରଙ୍କର ହୋମ୍ ଟାଉନ୍ ହେଉଛି ଭୁବନେଶ୍ୱର। ଏହାପରେ 6 ନମ୍ବରରେ ଆସୁଛନ୍ତି ଜ୍ୟୋତି ପ୍ରକାଶ। ତାହେଲେ ଫ୍ରେଣ୍ଡସ୍, ଆପଣମାନେ ତୋ ଅଗଣାର ତୁଳସୀ ମୁଁରେ ଜ୍ୟୋତି ପ୍ରକାଶ ଓ କେଟିଙ୍କ ଯୋଡ଼ି ତ ନିଶ୍ଚିତ ଭାବରେ ଦେଖୁଥିବେ। ତାହେଲେ ଫ୍ରେଣ୍ଡସ୍, ଜ୍ୟୋତି ପ୍ରକାଶଙ୍କ ହୋମ୍ ଟାଉନ୍ ହେଉଛି ଭୁବନେଶ୍ୱର। ଏହାପରେ 7 ନମ୍ବରରେ ଆସୁଛନ୍ତି ମିଲନ। ତାହେଲେ ଫ୍ରେଣ୍ଡସ୍, ଆପଣମାନେ ମିଲନକୁ ବି ବହୁତ ସାରା ସିରିଏଲରେ ଜବରଦସ୍ତ ଆକ୍ଟିଂ କରିଥିବାର ନିଶ୍ଚିତ ଭାବରେ ଦେଖୁଥିବେ। ତାହେଲେ ଫ୍ରେଣ୍ଡସ୍, ମିଲନଙ୍କର ହୋମ୍ ଟାଉନ୍ ହେଉଛି ବରପାଲି। ଏହାପରେ 8 ନମ୍ବରରେ ଆସୁଛନ୍ତି ପ୍ରଦୀପ। ତାହେଲେ ପ୍ରଦୀପଙ୍କର ଜବରଦସ୍ତ ଆକ୍ଟିଂ ତ ଫ୍ରେଣ୍ଡସ୍ ଆପଣମାନେ ବହୁତ ସାରା ସିରିଏଲରେ ନିଶ୍ଚିତ ଭାବରେ ଦେଖିବାକୁ ପାଇଥିବେ। ତାହେଲେ ଫ୍ରେଣ୍ଡସ୍, ୟାଙ୍କର ହୋମ୍ ଟାଉନ୍ ହେଉଛି ଭୁବନେଶ୍ୱର। ଏହାପରେ 9 ନମ୍ବରରେ ଆସୁଛନ୍ତି ସୁଭାଶିଷ। ଆପଣମାନେ ସୁଭାଶିଷ ଓ ଆନିଙ୍କ ଯୋଡ଼ି ତ ନିଶ୍ଚିତ ଭାବରେ ଜାଣିଥିବେ। ଆଉ ସୁଭାଶିଷକୁ ଆପଣମାନେ ଦୁର୍ଗା ସିରିଏଲରେ ଆକ୍ଟିଂ କରିଥିବାର ତ ନିଶ୍ଚିତ ଭାବରେ ଦେଖୁଥିବେ। ତାହେଲେ ଫ୍ରେଣ୍ଡ, ସୁଭାଶିଷଙ୍କ ହୋମ୍ ଟାଉନ୍ ହେଉଛି କେନ୍ଦ୍ରାପଡ଼ା। ଏହାପରେ 9 ନମ୍ବରରେ ଆସୁଛନ୍ତି ଜଗଜିତ ପାଲ। ଆପଣମାନେ ନୂଆ ବୋହୂ ସିରିଏଲରେ ଜଗଜିତ ପାଲଙ୍କର ଜବରଦସ୍ତ ଆକ୍ଟିଂ ତ ନିଶ୍ଚିତ ଭାବରେ ଦେଖୁଥିବେ। ତାହେଲେ ଫ୍ରେଣ୍ଡସ୍, ଜଗଜିତଙ୍କର ହୋମ୍ ଟାଉନ୍ ହେଉଛି ଢେଙ୍କାନାଳ। ଏହାପରେ 10 ନମ୍ବରରେ ଆସୁଛନ୍ତି ନୀଲ ପଣ୍ଡା। ତାହେଲେ ଫ୍ରେଣ୍ଡସ୍, ଆପଣମାନେ ନୀଲ ପଣ୍ଡାଙ୍କୁ ଦୁର୍ଗା ସିରିଏଲର ଲିଡ୍ ନାୟକ ଭାବେ ନିଶ୍ଚିତ ଭାବରେ ଦେଖିବାକୁ ପାଉଥିବେ। ତାହେଲେ ଫ୍ରେଣ୍ଡସ୍, ନୀଲ ପଣ୍ଡାଙ୍କ ହୋମ୍ ଟାଉନ୍ ହେଉଛି କଟକ। ଏହାପରେ 11 ନମ୍ବରରେ ଆସୁଛନ୍ତି ରାଜ ରାଜେଶ। ତାହେଲେ ଫ୍ରେଣ୍ଡସ୍, ଆପଣମାନେ ରାଜ ରାଜେଶକୁ ତ ଭଲ ଭାବରେ ଜାଣିଥିବେ। ଆଗାମୀ ଦିନମାନଙ୍କରେ ରାଜ ରାଜେଶ ଓ ଶ୍ରଦ୍ଧା ବିବାହ ବନ୍ଧନରେ ବାନ୍ଧିବା ପାଇଁ ଯାଉଛନ୍ତି। ତାହେଲେ ଫ୍ରେଣ୍ଡସ୍, ରାଜ ରାଜେଶଙ୍କର ଘର ହେଉଛି ଜଗତସିଂହପୁର। ଏହାପରେ 12 ନମ୍ବରରେ ଆସୁଛନ୍ତି ଲିକୁନ। ତାହେଲେ ଫ୍ରେଣ୍ଡସ୍, ଆପଣମାନେ ସିନ୍ଦୁରବିନ୍ଦୁ ସିରିଏଲରେ ଲିକୁନଙ୍କର ଜବରଦସ୍ତ ଆକ୍ଟିଂ ତ ନିଶ୍ଚିତ ଭାବରେ ଦେଖିଥିବେ। ତାହେଲେ ଲିକୁନଙ୍କର ହୋମ୍ ଟାଉନ୍ ହେଉଛି ପୁରୀ। ଏହାପରେ 13 ନମ୍ବରରେ ଆସୁଛନ୍ତି ଅଶ୍ୱିନ। ଆପଣମାନେ ତାରା ତାରିଣୀ ସିରିଏଲରେ ଅଶ୍ୱିନଙ୍କର ଜବରଦସ୍ତ ଆକ୍ଟିଂ ଦେଖିବାକୁ ପାଉଥିବେ। ଏହା ପୂର୍ବରୁ ଅଶ୍ୱିନ ମଧ୍ୟ ବହୁତ ସାରା ସିରିଏଲରେ ଆକ୍ଟିଂ କରିଛନ୍ତି। ତାହେଲେ ଫ୍ରେଣ୍ଡସ୍, ଅଶ୍ୱିନଙ୍କର ହୋମ୍ ଟାଉନ୍ ହେଉଛି ଭୁବନେଶ୍ୱର।